ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ଖେଳ ସାଙ୍ଗକୁ ଜମୁଛି ପିଠା ଓ ପାନର ଆସର। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଲାଗି ହେଲା ମହୌଷଧି। ଦଶମୂଳ ଲାଗି ପରେ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଢେଙ୍କାନାଳ ଟାଟା ଷ୍ଟିଲ୍ ମେରାମୁଣ୍ଡନୀ ପାୱାର ପ୍ଲାଣ୍ଟ ବ୍ଲାଷ୍ଟ ଘଟଣା, ସେଫ୍ଟି ଓ ସିକ୍ୟୁରିଟି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ, ଚାଲିଛି ଆହତଙ୍କ ଚିକିତ୍ସା। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଦୁଇଦିନିଆ ଆନ୍ଦୋଳନ କଲା ଭାଜପା। ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଧାରଣା ଦେଲା ବିଜେଡି। ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ଉପକୂଳ ଓଡ଼ିଶାରେ ପାଗ କୋହଲା, ବଢୁଛି ଗୁଳୁଗୁଳି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ଖେଳ ସାଙ୍ଗକୁ ଜମୁଛି ମିଠା ଓ ପାନର ଆସର। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏସବୁ ପର୍ବ ଉତ୍କଳୀୟମାନଙ୍କୁ ଆମୋଦ କରାଯାଏ। ପାଳନ ହେଉଥିବା ସବୁ ପର୍ବ ମଧ୍ୟରେ ରଜ ପର୍ବ ନିଆରା। ବର୍ଷକରେ ଥରେ ଆସେ ରଜ। ଏହି ରଜ ଆସେ ଗାଁ ଦାଣ୍ଡରେ, ସହର ଆଉ ବଜାରରେ ଓ ବର୍ଷା ଭିଜା ମାଟିରେ। ଏ ରଜ ଆସେ କୁଆଁରୀ ପାଦର ଅଳତାରେ, ନୂଆ ପୋଷାକ, ପୋଡ଼ପିଠା ଆଉ ରଜପାନରେ। ଏହା ସହିତ ରଜ ଆସେ ଦୋଳି ଖେଳର ନିଆରା ଅନୁଭୂତିରେ। ବିଶେଷ କରି ଏହା ହେଉଛି କୁଆଁରୀଙ୍କ ପର୍ବ। ସଜବାଜ ହୋଇ ସେମାନେ ଆଜି ମଉଜ କରିଥାନ୍ତି। 3 ଦିନ ଧରି ଏପରି ଚାଲିବ। ଏହି 3 ଦିନ କାମ ବନ୍ଦ। ନୂଆ ଡ୍ରେସ୍ ପିନ୍ଧି ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନ ଟିପା ଲଗାଇ ପାନ ଖାଇ ମଉଜ କରିଥାନ୍ତି। ରଜର ଆଉ ଏକ ଆକର୍ଷଣ ହେଲା ଦୋଳି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ବିଗ୍ରହଙ୍କ ସୁସ୍ଥତା ପାଇଁ ଆଜି ଏକାଦଶୀ ତିଥିରେ ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକା। ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ଏହି ଦଶମୂଳ ପ୍ରସ୍ତୁତ ହୋଇଥିବା ବେଳେ ଆଜି ଅପରାହ୍ନରେ ଏହା ଶ୍ରୀମନ୍ଦିରକୁ ନିଆଯାଇଛି। ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ରବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି। ଶ୍ରୀମନ୍ଦିର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ର ଓ ଲବଣୀଖିଆ ଛକ ନିକଟରେ ଥିବା ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ରଙ୍କ ଘରେ ଦଶମୀ ଦିନ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ଅତି ନିଷ୍ଠା ଓ ପବିତ୍ରତାର ସହ ଚୁଲି ବସାଇ ପାଗ ହେବା ପରେ ପ୍ରସ୍ତୁତ ଚେରମୂଳ ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ ଓ ଥଣ୍ଡା ହେବା ପରେ ମୋଦକ ପ୍ରସ୍ତୁତ ହୋଇଥାଏ। ଦଶମୂଳ ମୋଦକ ସେବନ ଦ୍ୱାରା ସର୍ବରୋଗହାରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୋଗ ଓ ପୀଡ଼ା ଦୂର ହୋଇଥିବାର ବିଶ୍ୱାସ ଓ ପରମ୍ପରା ଚାଲିଆସୁଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନରେନ୍ଦ୍ରପୁର ସ୍ଥିତ ଟାଟା ଷ୍ଟିଲ୍ ମେରାମୁଣ୍ଡନୀ ପରିସରରେ ପାୱାର ପ୍ଲାଣ୍ଟ ବ୍ଲାଷ୍ଟ ହେବା ଘଟଣାରେ ସେଫ୍ଟି ଓ ସିକ୍ୟୁରିଟି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଲେବର ପ୍ରୋଗ୍ରେସିଭ ଫେଡେରେସନର ଚାରିଜଣିଆ ସଦସ୍ୟ ଆଜି କାରଖାନାକୁ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ ବିଭିନ୍ନ ସଂଗଠନ ତରଫରୁ ମୁଖ୍ୟ ଫାଟକ ଆଗରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 18 ଜଣ ଆହତ ହୋଇଥିବା ବେଳେ 5 ଗୁରୁତରଙ୍କ ଆଇସିୟୁରେ ଚିକିତ୍ସା ଜାରି ରହିଛି। ଘଟଣାକୁ ନେଇ ଜିଲ୍ଲାପାଳ କହିଛନ୍ତି ଯେ ଲେବର ଅଫିସର ଘଟଣାସ୍ଥଳକୁ ଯାଇ ଶ୍ରମିକଙ୍କ ପରିସ୍ଥିତି ବୁଝିବେ। ଯେତେ ଶୀଘ୍ର ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଉପନିର୍ଦ୍ଦେଶକଙ୍କୁ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପାଇଁ ଦୁର୍ଘଟଣା ଘଟିଥିବା ସେକ୍ଟର ବନ୍ଦ ରହିବ ବୋଲି ସେ କହିଛନ୍ତି। ଏହି ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଅପରାହ୍ନରେ ନିରୀକ୍ଷଣ କାର୍ଯ୍ୟ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପ୍ରଭାବିତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଘନ ଘନ ବିଦ୍ୟୁତ କାଟ ପ୍ରତିବାଦରେ ଭାଜପା କରିଛି ବିକ୍ଷୋଭ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଭାଜପା କର୍ମଚାରୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ବିକ୍ଷୋଭ କରାଯିବ। ରାଜ୍ୟରେ ଶକ୍ତି ବିଭାଗର ଅପାରଗତା ଓ କମ୍ପାନୀ ପ୍ରୀତି ବିରୋଧରେ ଗର୍ଜିଛି ଭାଜପା। ସେପଟେ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବିଜେଡିର ଧାରଣା। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି ଦଳ। ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡିର ବହୁ ନେତା, ବିଧାୟକ, କର୍ମୀ ପ୍ରମୁଖ। ଧାରଣାସ୍ଥଳରୁ ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନ୍ଧାର ଯୋଜନାରେ ପରିଣତ ହୋଇଛି। 2014 ମସିହାରେ ଯେଉଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କା ଥିଲା, ତାହା ଏବେ 1130 ଟଙ୍କାରେ ପହଞ୍ଚିଛି। ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ତୁରନ୍ତ ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହି ପ୍ରତିବାଦ ରାଜ୍ୟର ସମସ୍ତ ଆରଡିସି, ଜିଲ୍ଲାପାଳ, ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏବେଠାରୁ ଦେଖିବାକୁ ମିଳିଲାଣି ଝଡ଼ ବିପର୍ଯ୍ୟୟର ପ୍ରଭାବ। ମୁମ୍ବାଇଠାରୁ କେରଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଗୁଜରାଟ ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। କେବଳ ଗୁଜରାଟ ନୁହେଁ, ଗୁଜରାଟ ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକୁ ବି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଭାଗ ତରଫରୁ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଲକ୍ଷାଦ୍ୱୀପ ସହିତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଯାଇଛି। ଏହାସହ ଗୁଜରାଟର ମତ୍ସ୍ୟଜୀବୀମାନଙ୍କୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏସବୁ ରାଜ୍ୟଗୁଡ଼ିକରେ ବର୍ଷା ପବନ ସହ ପାଗର ପରିବର୍ତ୍ତନ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଜୁନ୍ 15 ତାରିଖରେ ଏହି ବାତ୍ୟାର ପ୍ରଭାବରେ ରାଜସ୍ଥାନ, ଯୋଧପୁର ଓ ଉଦୟପୁରରେ ବର୍ଷା ସହ ପବନ ହେବ। ଜୁନ୍ 16 ତାରିଖରେ ପଶ୍ଚିମ ରାଜସ୍ଥାନ 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ବହୁତ ଗମ୍ଭୀର ଚକ୍ରପାତ ତୁଫାନ ବିପର୍ଯ୍ୟୟ ଜୁନ୍ 15 ଉପରବେଳାରେ ଗୁଜରାଟ କଚ୍ଛ ଜିଲ୍ଲାର ଜଖାଉ ବନ୍ଦର ନିକଟରେ ପହଞ୍ଚିବ। ଏ ସମୟରେ ପବନର ଗତି ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଶଙ୍କା କରାଯାଇଛି। ଅନ୍ୟପଟେ ଆଜି ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ କୋହଲା ରହିଛି, ହେଲେ ଗୁଳୁଗୁଳି ଜାରି ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।